ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ମୋର ଜମା ବି ଆସିପାରୁନି ବା ବହୁତ ଲେଟ୍ ହେଉଛି। ଆଗରୁ ମୁଁ ଯେତେବେଳେ ଘରେ ଥିଲି, ତ ପ୍ରତ୍ୟେକ ଦିନ ଯାହା ବି ହେଲେ ପ୍ରତ୍ୟେକ ଦିନ ଯାଏ ଗୋଟିଏ ଭିଡ଼ିଓ ଯେମିତି ହେଲେ ପଡ଼ୁଥିବ ପ୍ରତ୍ୟେକ ଦିନ। ତ ବର୍ତ୍ତମାନ ଏ ଚାକିରି ଲାଇଫ୍ରେ ଏମିତି ଟେନସନ୍ ଆସିଯାଇଛି ମୁଣ୍ଡରେ, ମାନେ ବ୍ଲଗ୍ ତ ଦୂରର କଥା, କିଛି ବି ମୁଁ କରିପାରୁନି। ଦେଖୁଛି ତ ଏ ଚାକିରି। ଆଜିର ବ୍ଲଗ୍ସଟି ହେଉଛି, ତ ମୁଁ ଆସିଛି ଏକ ଗାଁକୁ, ଯେଉଁ ଗାଁକୁ କି ଫରେନର୍ ମାନେ ଆସନ୍ତି ସେ ଗାଁକୁ। ତ ମାନେ କ'ଣ ସେଠି ଫେମସ୍, ସେ ଗାଁରେ ଫେମସ୍ ହେଉଛି ଆମର ପିତ୍ତଳର ମୂର୍ତ୍ତି ସବୁ। ତ ଯାହା ଯାହା ସବୁ ପିତ୍ତଳର ମୂର୍ତ୍ତି ଆପଣ ଓଡ଼ିଶା ସାରା ଯେଉଁ କିଣୁଛନ୍ତି ଯାହା ମୂର୍ତ୍ତି, ପ୍ରାୟ ସବୁ ଏଇଠୁ ସପ୍ଲାଏ ହୁଏ। ଆଉ ଇଣ୍ଡିଆ ଓଡ଼ିଶା ବାହାରକୁ, ଇଣ୍ଡିଆ ବାହାରକୁ ବି ମୂର୍ତ୍ତି ସବୁ ଯାଏ। ଆଉ ଫରେନର୍ ମାନେ ବି ଆସନ୍ତି ଡାଇରେକ୍ଟ ସେ ଗାଁକୁ। ତ ଯିବା ଏବେ। ଇଏ ହେଉଛି ସେଇ ଗାଁ ନୂଆ ସାହି। ତ ଏଇ ଗାଁରେ ପ୍ରାୟ ସବୁ ସମସ୍ତେ ଲୋକ ଏଠିକାର ସେଇ କାରିଗର ହିଁ କାମ ହିଁ କରନ୍ତି। ତ ଏବେ ଭିତରକୁ ଯିବା, ଯାଇକି ସେମାନଙ୍କ ସହିତ କଥା ହେବା ଆଉ ତାଙ୍କର ଯାହା ଯାହା ମୂର୍ତ୍ତି ସବୁ କରନ୍ତି, କେତେ ବର୍ଷର ମୂର୍ତ୍ତି କରନ୍ତି, ତାଙ୍କୁ ସବୁ ଯାଇକି। ମାଉସୀ, କ'ଣ କ'ଣ ଅଛି ଏଗୁଡ଼ା ସବୁ ହେଇକି?
ଏରା ଦୀପ।
ଦୀପ ଗୁଡ଼ା ସବୁ ଅଛି। ଆଉ ଏଇଗୁଡ଼ା ମାଉସୀ, ଏଇଗୁଡ଼ା ଇଏ ବି ଦୀପ। ଆଚ୍ଛା, ସବୁ ଯାକ ଦୀପ।
ତମ ମଇଁଷରା
ଏଇଟା ଗୋଟେ ମୁଖା।
ଏଇଟା ହେଉଛି ମୁଖା। କି ମୁଖା କରିଛନ୍ତି?
ବାଘ।
ୟାର ଜିନିଷଟା ଧରିକି ସୁଜି
ବାଘ ମୁଖା। ବାବା, ତ ୱେଟ୍ କେତେ କ'ଣ ଆସିବ ଆର?
ଘୁଷୁରି ରହିଥାନ୍ତା।
ଏଇଟା
ଏକାଥରେ ନୌଟା ଦେଲା।
3000 ଭିତରେ। ହଁ, ଆଚ୍ଛା ଭାଇନା, ଯାହା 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 ବରାଦ ଦେବେ ସବୁ ହେଇପାରିବ?
ହଁ।
ସବୁ।
ଆଚ୍ଛା।
ହଁ, କେବଳ ଏଇ ଆମ ଜିନିଷ ସେଇ ଜାଗା ମାନେ ଯାଇ ପହଞ୍ଚିଗଲାଣି।
ତଥାପି କୋଉ କୋଉ ଜାଗା ସବୁ ଯାଇଛି?
ସବୁଆଡ଼େ ଗଲାଣି ହେରି, ଭାରତ ବାହାରେ ସବୁ ଗଲାଣି।
ଭାରତ ବାହାରକୁ?
ହଁ।
ଭାରତ ବାହାରକୁ କୋଉ କୋଉ ଜାଗା ସବୁ ମାନେ?
ସବୁ ଜାଗା ଆଜ୍ଞା। ସେ ତ ବାହାର ଦେଶର ଲୋକ ଗୁଡ଼ାକ ଆସୁଛନ୍ତି। ଆମେରିକା, ଲଣ୍ଡନ, ଆଫ୍ରିକା, ଜର୍ମାନ, ଏରା ସବୁ ଆସୁଛନ୍ତି। ଇଂଲଣ୍ଡ ଲୋକ ସବୁ ଏଠି ଆସିବେ।
ନେଇକି ଯାଆନ୍ତି ନା କଣ୍ଟ୍ରାକ୍ଟର ସବୁ?
କିଣିକି ନେଇକି ଯିବେ।
ନାଇଁ, ସେ ନିଜେ ଆସୁଛନ୍ତି।
ଲୋକ ବି ଆସୁଛନ୍ତି? ଫରେନ୍ ଲୋକ ଆସନ୍ତି ଏଠିକି?
ହଁ, ଏଇଠି ଆସିବେ।
ଦିଲ୍ଲୀ।
ଏରା ତାଙ୍କର।
ଏଇ ଶୀତ ସିଜନରେ ଆସିବେ ଆଉ।
ଆଚ୍ଛା, ଠିକ୍ ଅଛି। ମୋ ନମ୍ବର ଅଛି, କଲ୍ କରିଦେବେ ମୋତେ ଆଉ।
ଥରେ ଏଇ ଢେଙ୍କାନାଳରୁ ବାଇକ୍
ପୁରା ଧଳା ଧଳା ଲୋକ ଗୁରା।
ତଥାପି
ଧଳା ଧଳା ଲୋକ ସବୁ। ଆଚ୍ଛା।
ସେ ଲୋକଗୁଡ଼ାକ ଯଦି ଆସିବେ,
ଧଳା ଧଳା ଲୋକ କେମିତି କ'ଣ କଥା ହୁଅନ୍ତି?
ତାଙ୍କ ଭାଷାରେ ସେ କଥା।
ତାଙ୍କ ଭାଷାରେ ଆପଣ ବୁଝ ଆପଣଙ୍କର ଗାଇଡ୍ ଜଣେ ଆସନ୍ତି?
ଗାଇଡ ଆସିବେ ଜଣେ। ହଁ।
ଆଚ୍ଛା।
ତାଙ୍କୁ ଧରିକି ଆସିବେ, ସେ ଦେଖିବେ।
ଆସିଲା ପରେ ସିଏ ବୁଝାନ୍ତି।
ହଁ, ପଚାରିବେ ଯେ ଭାଇ, ଏଇ ହାତୀଟା କେତେ ପଇସା?
ଆଚ୍ଛା।
ତମେ ଠିକ ରେଟ୍ କୁହ।
ହଁ।
ନା, ଏଇଟା ଆମେ ଆଜ୍ଞା 5000।
ହଁ।
ସେ ତାଙ୍କୁ ବତେଇବେ ତାଙ୍କ ଭାଷାରେ ଯେ ଏଇଟା 5000 କହିଲେ।
ଆଚ୍ଛା।
ସିଏ କହିବ କିଛି ଡିସକାଉଣ୍ଟ ଅଛି?
ହଁ।
ଇଏ ବି ଆମ ଓଡ଼ିଆରେ ପଚାରିବେ, କହିବେ ଭାଇ, କିଛି ଡିସକାଉଣ୍ଟ ଅଛି?
ଆଚ୍ଛା।
ଆଜ୍ଞା, 100 ଟଙ୍କା 50 ଟଙ୍କା କାଟିବେ, ଏଇ ହିସାବ ଆଉ।
ଆଚ୍ଛା, ଭଲ ବେପାର। କେତେ ଦିନ ହେଲା ଆସିନାହାନ୍ତି?
ଏବେ ଆସିନାହାନ୍ତି।
ଏବେ ଆସିନାହାନ୍ତି ଫରେନର?
ସିଏ ଆସିବେ ଡିସେମ୍ବର ନୂଆ ବର୍ଷଠୁ ଆସିବେ।
ଡିସେମ୍ବରକୁ ଆସିବେ ସବୁ।
ସେଇଠୁ ଆରମ୍ଭ ହେଇଯିବ ମାଘ ମାସ ପର୍ଯ୍ୟନ୍ତ।
ମାଘ ମାସ ଯାଏଁ ପୁରା ଆସିବେ?
ହଁ।
ନିଜେ ଆସିକି ଫରେନର ସବୁ ନେଇକି ଯାଆନ୍ତି?
ହଁ, ସେମାନେ ଆସିବେ।
ଗେଷ୍ଟ ରୁମ୍ରେ ରହୁଛନ୍ତି, ଗେଷ୍ଟ ରୁମ୍ରେ ରହିକି।
ଗେଷ୍ଟ ରୁମ୍ରେ ରହିକି ଆସନ୍ତି। ଆଚ୍ଛା, କଣ ଗାଁ ସାରା ଟୋଟାଲି ସମସ୍ତେ ଏଇ କାମ?
ହଁ, ଏଇ କାମ।
ଆଚ୍ଛା, କେତେ ଘର ଟୋଟାଲି ଅଛନ୍ତି ଏପଟେ? 36 ଘର। ନେଇକି ପଇସା ନା କି? ଆଚ୍ଛା।
ମୂର୍ତ୍ତିର।
ମୂର୍ତ୍ତିର ୱେଟ୍ ନେଇକି ପଇସା। କାମ ସବୁ କୁଆଡ଼େ କୁଆଡ଼େ ଯାଉଛି?
କାମ ବାହାରକୁ ଯାଉଛି, ଓଡ଼ିଶା ବାହାରକୁ।
ଓଡ଼ିଶା ବାହାରକୁ। ଆଚ୍ଛା।
ନଉଛନ୍ତି ବେପାରୀ।
ବେପାରୀମାନେ।
ଆଉ ଜିନିଷଟା କ'ଣ
5000 ବି ଅଛି ସବୁ।
ପିସ୍ ତାର?
ହଁ, ସାଇଜ ନେଇ ସବୁ।
ଆଚ୍ଛା, ଏଇଟା ତାହେଲେ ମେନ୍ ଏକ, ସିଏ ଦୁଇ, ଇଏ ତିନି ନମ୍ବର। ତାପରେ ଇଏ ଶୁଖିଲା ପରେ ତାପରେ ଯାଇକି କାମ ହବ, ମହମ କାମ।
ଡବଲ ମାଟି ଦିଆହବ, ଏଇ ଯୋଉ ଧଳା ମାଟିଟା ଆପଣ ଦେଖିଲେ।
ଆଜ୍ଞା।
ସେ ମାଟିଟା ଦିଆହବ, ସେ ମାଟିରେ ଏକ ଚିତ୍ରଟା ରହିବ। ସେ ମହମଟା ତ ପୋଡ଼ିଯିବ।
ହଁ।
ସେ ମାଟିରେ ଚିତ୍ରଟା।
ଆଚ୍ଛା, ତାପରେ?
ସେ ଏଇ ଦେଖ, ନାଲି ମାଟିଟା ଦିଆହବ।
ଆଜ୍ଞା।
ତାପରେ ସେ କାହାଳି ହେଇକିରି ମାଟିରେ।
ତାପରେ ଭାଙ୍ଗିଲା ପରେ ପିତ୍ତଳଟା ରହିଲା।
ଭାଙ୍ଗିଲା ପରେ ସେ ପିତ୍ତଳଟା।
ଆଚ୍ଛା।
ମହମ ପରିଶ୍ରମ ସବୁ ଗଲା, ସେ ମହମ ତ ପୋଡ଼ିଗଲା ନା।
ହଁ, ମହମଟା ନିଆଁ ଲାଗିଲେ ସରିଗଲା। ଆଉ ଏଠୁ ଆସିଲା ପରେ ଏଠି ହେଉଛି ସେ ଜିନିଷଟା ଏଇଠି ଆସିକି ଦିଆଯିବ ନା କି? ଦିଆହେଲା ପରେ ଏଇଟା ତା ଫ୍ରେମ୍ ବନିବ।
କାହାଳି।
ଆଚ୍ଛା।
କାହାଳି ହେଇକି ତାପରେ ପିତ୍ତଳ।
ତାପରେ ପିତ୍ତଳ ଯାଇକି ଢଳା ହବ। ଆଚ୍ଛା, ଯାହା ହଉ, ମାଉସୀ ଆମର କରିଛନ୍ତି ଆଉ। ଆଚ୍ଛା, ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ଦେଖେଇବେ। ଏଇ ମୂର୍ତ୍ତିଟା ତ ବଢ଼ିଆ ହେଇଛି। ଏଇଟା କ'ଣ ବୁଦ୍ଧଙ୍କ ମୂର୍ତ୍ତି ଇଏ?
ନାଇଁ, ଲକ୍ଷ୍ମୀ ହେବେ।
ଇଏ ଲକ୍ଷ୍ମୀଙ୍କ ମୂର୍ତ୍ତି? ଆଉ ଇଏ?
ସେ ଲକ୍ଷ୍ମୀ, ଇଏ ହନୁମାନ, ଇଏ ଗଣେଶ ହେବେ।
ଆଚ୍ଛା।
ଇଏ ବି ଉଡ଼ନ୍ତା ହନୁମାନ ହେବେ।
ଯାହା ହଉ।
ଏଇଟା ଗଣେଶଙ୍କ ମୂର୍ତ୍ତି ନା କି?
ଏଇଟା ଗଣେଶ ମେଢ଼।
ଆଚ୍ଛା, ଲକ୍ଷ୍ମୀଙ୍କ ମୂର୍ତ୍ତି?
ଦେଖାଉଛି।
ଆଚ୍ଛା, ଏଇଟା ହେଉଛି ମହମର ହେଇଛି ନା କି?
ମହମ ପିତ୍ତଳର ଅଛି।
ଲକ୍ଷ୍ମୀଙ୍କ ମୂର୍ତ୍ତି।
ଏଇଟା ପିତ୍ତଳର।
ପିତ୍ତଳର ଲକ୍ଷ୍ମୀଙ୍କ ମୂର୍ତ୍ତି।
ଦେଖିବି ସବୁ ଏଇଠି ହେବ।
ଓହୋ, ଆଚ୍ଛା, ଏଇଥିରେ ସବୁ ଯେଉଁ ବସନ୍ତି।
ହଁ।
ଆଚ୍ଛା, ଏଇଥିରେ ଲକ୍ଷ୍ମୀଙ୍କ ମୂର୍ତ୍ତି ନା?
ଲକ୍ଷ୍ମୀ ଗଣେଶ ଦୁଇଟା ଯାକ।
ବାহ, କେତେ ଆସୁଛନ୍ତି ଏ ଲକ୍ଷ୍ମୀ ଗଣେଶ?
ଏଇଟା ବଡ଼ ମଲ୍ଲା, ଏଇଟା 3500 ପରେ ଆସିଯିବ।
ସେଟା ତ ୱେଟ୍ କେତେ କ'ଣ ରହିବ? ପୁରା ଓରିଜିନାଲ୍ ସବୁ?
ହଁ।
ୱେଟ୍ କେତେ ରହିବ?
ଏଇଟା ଆସିଯିବ 2.5 କେଜି ପରେ।
2.5 କେଜି?
ଏଇଟା ଫୁଟେ ପାଖାପାଖି।
ଆଚ୍ଛା, ଆଉ କ'ଣ କ'ଣ ଆପଣ ଜୀବନରେ ହାଇଏଷ୍ଟ କେତେ ବଡ଼ ମୂର୍ତ୍ତି କରିଛନ୍ତି?
ନାଇଁ, ମୁଁ ଏଇ ଫୁଟେ 2 ଫୁଟ ପର୍ଯ୍ୟନ୍ତ।
ଫୁଟେ 2 ଫୁଟର କ'ଣ କ'ଣ ସବୁ ପ୍ରକାର ମୂର୍ତ୍ତି କରିଛନ୍ତି?
ହଁ, ନାଇଁ, ସବୁ ପ୍ରକାର ମୂର୍ତ୍ତି କରିନି, ସେଇଟା ଟ୍ରାଇବାଲ ଡିଜାଇନଟା ପ୍ରାୟ ବେଶୀ।
ସବୁଠୁ ଫେମସ୍ କୋଉଟା, ସବୁଠୁ ଫେମସ୍?
ଏଇ ଛୋଟ ଆଇଟମ୍ରା ବେଶୀ ଚାଲୁଛି।
ଆଚ୍ଛା।
ପ୍ରାୟ ସବୁବେଳେ।
ଟ୍ରାଇବାଲର ସବୁ ଇଏ ହେଇଛି ନା କି?
ଏଇଠି ଆମର ଢେଙ୍କାନାଳ ମେଳା ଲାଗିବ।
ହଁ, ପଲ୍ଲୀଶ୍ରୀ ମେଳା ସମସ୍ତେ ତ ନେଇକି ଯିବେ?
ସମସ୍ତେ ନାହିଁ, ସମସ୍ତେ ହଁ, ନାଇଁ, ପକେଇବାକୁ ପଡ଼ିବ, ଆପ୍ଲିକେସନ ଦେବାକୁ ପଡ଼ିବ, ଯାହା ନାଁରେ ଆସିବ ସେ ଯିବ ଆଉ।
ଯାହାର କାର୍ଡ଼ ଥିବ। ଆଚ୍ଛା, ସେମିତି କି ଯାଇପାରିବେନି?
ନାଇଁ, ଯାହାହେଲେ ବି ଆଭରେଜ ତିନି ଚାରି ଜଣ ଯିବେ ଆଉ, କାରଣ ଡିଆଇସି କରିବ, ଓରମାସ କରିବ।
ଆଚ୍ଛା, ସବୁଥିରୁ ମିଶେଇକି ସମସ୍ତେ କରିବେ।
ସମସ୍ତେ ଗୋଟେ ଜଣେ 2 ଜଣ ନେବେ।
ଆଚ୍ଛା, ଓରମାସ ଜଣେ ଯିବ, ଆଉ ଜଣେ ଅଲଗା ଏଥିରେ ଯିବ, ଆଉ ଜଣେ।
ଡିଆଇସିର ବି ଯିବ।
ଆଚ୍ଛା, ଠିକ୍। ବହୁତ କିଛି ଜିନିଷ ଅଛି ଯୋଉଟାକି ଲୋକମାନେ ଜାଣିପାରୁନାହାନ୍ତି।
ହଁ।
ନା କି? ଓଡ଼ିଶାରେ ବହୁତ କିଛି କଳା ସଂସ୍କୃତି ଅଛି ଯୋଉଟାକି ଲୋକମାନେ ଜାଣିପାରୁନାହାନ୍ତି। ସେ ଜାଣିଲେ ବି ଡାଇରେକ୍ଟ ଏଠି ବି ଆସିକି ଦେଇପାରିବେ।
ହଁ, ଏବେ ତ ପ୍ରାୟ ସବୁ ନା।
ଯିଏ ମାନେ ଏଇଟା ଆପଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବୋଲି ଜାଣୁଛନ୍ତି, ଧର ଅଲଗା ଡିଷ୍ଟ୍ରିକ୍ଟର ଲୋକ ଜାଣିଲେ କି ଏଇଠି ଓରିଜିନାଲ ଜିନିଷ ମିଳୁଛି, ନିଶ୍ଚୟ ସିଏ ଡାଇରେକ୍ଟ ତ ବରାଦ କରି ନେଇଯିବେ ନା।
ଆସିକି।
ସେଇଟା ହେଉଛି ସବୁଠୁ ସୁବିଧା ଜିନିଷ।
ତା ସ୍ତ୍ରୀ ବାଡ଼ି ଛାଡ଼ି ହେଇ କାନ୍ଦୁଛି।
କ'ଣ କରିବା, ଭାଗ୍ୟ ବିନା ପଥ ନାହିଁ।
ଏଇ ଆମ ଭୁବନ।
ଭୁବନ, ଭାଗ୍ୟ ବିନା ପଥ ନାହିଁ ନା କି? ଯାହା ଲେଖା ହେଇଥିବ ଯାହା ନାଁରେ, ସେ ସେଇଆ କରିବେ ନା, ଆମେ କହିଲେ କ'ଣ ହେଇପାରିବ?
ସେ ଖସିଗଲା।
ବନ୍ୟା ଉଦ୍ଧାର କରିବାକୁ ଲୋକକୁ।
ନାଇଁ, ଏବେ ତା ଶବ ପାଇନାହାନ୍ତି, ଘରକୁ ଫୋନ ଆସିଲାଣି ଯେ ତା ପତା ତା ଭେଟ ମିଳୁନି।
ଯାହାର ନାଁରେ ଯେତିକି ଥିବ ସିଏ ସେତିକି ହିଁ ଲେଖିବ।
ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଲା, ରାକ୍ଷୀ ତା
ଏ ମହମ ଏଇଠି ସବୁ ଶୁଖା ହେଇଛି ନା କି? ଆଚ୍ଛା, ଏଗୁଡ଼ା ସବୁ ଲଣ୍ଠନ ହେଇଛି ଏଠି ସବୁ, କେବଳ ଢଳାଯିବ।
ଏଇଟା ଗୋଟେ ତାନ୍ତ୍ରିକ ବାବା ନେବେ ଜିନିଷ ଦେଖିଥାନ୍ତୁ।
ଆଚ୍ଛା।
ଲିଷ୍ଟ ଦେଇଛନ୍ତି ତ।
ହଁ।
ଏଇଟା ତାଙ୍କର ହେଇଛି ଡେଣାରେ ଯୋଉଟା ପିନ୍ଧିବେ ତା ଭୋଗ। ଏଇଟା ମାଟି ଦିଆ ଦିଆ ହେଇନି।
ଏଟା ମାଟି ଦିଆହେଲେ ଇଏ ବି ଶୁଖିଯିବ ନା? ଏଇଟା କ'ଣ ହେଇଛି ଏଇଟା?
ଏଇଟା ଡେଣାରେ ପିନ୍ଧିବେ।
ହାତରେ?
ହଁ, ଏଇଟା ପିନ୍ଧିକି ଯେତେବେଳେ ଦେବୀ ପୂଜା କରିବେ, ଏଇଟା ପିନ୍ଧିବେ ସବୁ।
ହଁ। ବାବାରେ!
ଜୀବଜନ୍ତୁଙ୍କ ମୁଖା ସବୁ ବସୁଛନ୍ତି।
ଆଧିରେ?
ହଁ।
ଆଉ ପ୍ରାଇସ୍ କେତେ ସବୁ?
ଏଇଟା 1500 ଟଙ୍କା ଦେବ।
1500 ଟଙ୍କା। ସେଇଠି ସବୁ ହେଇକି ଅଛି ନା କି?
ହଁ, ଏଇଟା ମାଟି ଦିଆ ହବ।
ବାବା, ଏଗୁରା ସବୁ, ଏଗୁରା କ'ଣ ସବୁ ଦୀପ ହେଇଛି ସେ ଭିତରେ?
ଏଇଟା ନଳଠନ ହେଇଛି।
ଏଇଟା ଲଣ୍ଠନ?
ହଁ।
ଏଇଟା କୁଆଡ଼େ ଯିବ ଲଣ୍ଠନଟା?
ଏଇଟା ଆମ ଓଡ଼ିଶା ବାହାରେ ଯିବ।
ଓଡ଼ିଶା ବାହାରକୁ?
ହୁଁ।
ଆଉ ସେଗୁରା ସବୁ?
ସେଗୁଡ଼ା ଦୀପ, ସେଇଗୁଡ଼ା ଦୀପ, ଏଇଟା ଘୋଡ଼ା।
ହଁ।
ବାଟରେ ପଡ଼ିବ, ଏବେ ହେଇନି।
ଆଚ୍ଛା, ଠିକ୍। ଆପଣ ବି କାମ ସମସ୍ତେ ଗାଁ ସାରା ସବୁ ସମସ୍ତେ ମିଶିକି କରନ୍ତି ନା କି?
ଓଡ଼ିଶା ଭାରତ ବୁଲିବା ଲୋକ।
ଭାରତ ବୁଲିବା ଲୋକ ସବୁ। ଆଚ୍ଛା।
ଦିଲ୍ଲୀ, ବମ୍ବେ, ମାଡ୍ରାସ, କେରଳ, ବାଙ୍ଗାଲୋର, ହରିୟାଣା।
ଆଚ୍ଛା, ଦିଲ୍ଲୀ, ବମ୍ବେ, ମାଡ୍ରାସ, ହରିୟାଣା ସବୁଆଡ଼େ?
ହଁ, ସବୁଆଡ଼େ।
ନା କି? ଆଚ୍ଛା, ହଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ଥିଲା, ବେଶୀ ନୂଆ ଜିନିଷ। ତ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ହଁ, ବହୁତ ଜଲ୍ଦି ଏଠୁ ବାହାରି ବହୁତ ନୂଆ ନୂଆ ଭିଡ଼ିଓ ଦେଖେଇବା, ୟୁନିକ୍ ୟୁନିକ୍ ଭିଡ଼ିଓ କରିବା, ବହୁତ ନୂଆ ନୂଆ ଗାଁକୁ ଯିବା, ସେ ଗାଁରେ ବୁଲିବା ଆଉ ବହୁତ କିଛି ଭିଡ଼ିଓ ଦେଖିବା। ତ ଖାଲି ଅପେକ୍ଷା ସେଇ ଦିନକୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମିଷ୍ଟର ଟୁକୁସୁମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।